ଲିଙ୍ଗରାଜ ମନ୍ଦିର ନିକଟରେ ଖୋଳୁଥିବା ସମୟରେ ମନ୍ଦିର ଭଳି ଏକ ଢାଞ୍ଚା ସାମ୍ନାକୁ ଆସିଛି ବା ଦେଖିବାକୁ ମିଳିଛି। ଏକାମ୍ର କ୍ଷେତ୍ରର ଉନ୍ନତିକରଣ ପାଇଁ କାମ କରାଯାଉଥିଲା। ତେବେ ଶୁକସାରୀ ମନ୍ଦିର ନିକଟରେ ଖୋଦେଇ ସମୟରେ ଏଭଳି ଢାଞ୍ଚା ଦେଖିବାକୁ ମିଳିଛି। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଖୋଳାଯାଉଥିଲା ବା କାମ ହେଉଥିଲା। 12 ଫୁଟ ଗଭୀର ଖୋଳା ସରିଲାଣି। ତେବେ ଓଡ଼ିଶା ନିର୍ମାଣ ସେତୁ ନିଗମ ପକ୍ଷରୁ ଖୋଦେଇ କାମ ଚାଲିଛି ଏବଂ ମନ୍ଦିର ଭଳି ଢାଞ୍ଚା ମିଳିବା ପରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏନେଇ ମଧ୍ୟ ଅନୁମାନ କରାଯାଉଛି। ଲିଙ୍ଗରାଜ ମନ୍ଦିର ନିକଟରେ, ଶୁକସାରୀ ମନ୍ଦିର ନିକଟରେ ଖୋଦେଇ ବେଳେ ମନ୍ଦିର ଭଳି ଏକ ଢାଞ୍ଚା ବାହାରିଥିବାର ସୂଚନା ରହିଛି। 12 ଫୁଟ ଗଭୀର ଖୋଳା ସରିଥିବାର କଥା ମଧ୍ୟ କୁହାଯାଇଛି। ଓଡ଼ିଶା ନିର୍ମାଣ ସେତୁ ନିଗମ ପକ୍ଷରୁ ଖୋଦେଇ କାମ ଚାଲିଛି। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ଏନେଇ ଅନୁଧ୍ୟାନ ବି ଆରମ୍ଭ କରିଛି। ଲିଙ୍ଗରାଜ ମନ୍ଦିର ନିକଟରେ ମନ୍ଦିର ଭଳି ଢାଞ୍ଚା ମାଟି ତଳୁ ବାହାରିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଲିଙ୍ଗରାଜ ମନ୍ଦିର ନିକଟରେ ମାଟି ତଳୁ ବାହାରିଲା ମନ୍ଦିର ଭଳି ଢାଞ୍ଚା। ଶୁକସାରୀ ମନ୍ଦିର ନିକଟରେ ଖୋଦେଇ ବେଳେ ମନ୍ଦିର ଭଳି ଢାଞ୍ଚା ଦେଖିବାକୁ ମିଳିଛି। ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିରର ଚାରିପାଖରେ ମାଟି ଖୋଳା ଚାଲିଛି। ପାଖାପାଖି 12 ଫୁଟର ଗଭୀର ଖୋଳା ସରିଥିବା ବେଳେ ଓଡ଼ିଶା ନିର୍ମାଣ ସେତୁ ନିଗମ ପକ୍ଷରୁ ଏହି ଖୋଦେଇ କାମ ଚାଲିଛି ଏବଂ ଏହି ସମୟରେ ମନ୍ଦିର ଭଳି ଢାଞ୍ଚା ମିଳିଛି, ଯାହା ପରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅନୁଧ୍ୟାନ ବି ଆରମ୍ଭ ହୋଇଛି। ଶୁକସାରୀ ମନ୍ଦିର ନିକଟରେ ଖୋଦେଇ ସମୟରେ ମନ୍ଦିର ଭଳି ଏକ ଢାଞ୍ଚା ଦେଖିବାକୁ ମିଳିଛି। ତେବେ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାମ ପାଇଁ ଏଭଳି ଅନେକ ହାତକୁ ନିଆଯାଇଥିଲା କାମ। ଏହାରି ଭିତରେ ଲିଙ୍ଗରାଜ ମନ୍ଦିର ନିକଟରେ ମଧ୍ୟ ଖୋଦେଇ କରାଯାଉଥିଲା। ଏହାର ସୌନ୍ଦର୍ଯ୍ୟକରଣକୁ ବର୍ଦ୍ଧିତ କରିବା ପାଇଁ ଏହି ସମୟରେ ଏକ ମନ୍ଦିରର ଢାଞ୍ଚା ମିଳିଥିବା ନେଇ ମଧ୍ୟ କୁହାଯାଇଛି। ପାଖାପାଖି 12 ଫୁଟ ଖୋଳାଯାଇ ସାରିଥିବା ବେଳେ ଏଭଳି ଏକ ଢାଞ୍ଚା ଦେଖିବାକୁ ମିଳିଛି। ଏହାପରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଅନୁଧ୍ୟାନ କରୁଥିବାର ଖବର ବି ସାମ୍ନାକୁ ଆସିଛି।